କେସ୍ ଆସିଥିଲା କ'ଣ, କେଉଁଠାର ବର୍ନ କେସ୍, ତାଙ୍କ ନାଁ କ'ଣ ଥିଲା, କ'ଣ କେମିତି ବର୍ନ ହେଇଛି?
ହଁ, ସେ ପିପିଲିର କେସ୍, ଅର୍ଚ୍ଚନା ଦାସ। ତାଙ୍କର 90% ବର୍ନ ଅଛି। ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ରେଫର୍ କରାହେଲା କ୍ୟାପିଟାଲ ହସ୍ପିଟାଲ।
ଯେ ଅର୍ଚ୍ଚନା ଦାସ କେଉଁଠାର?
ପିପିଲି ହାଟର।
କେତେ ଏଜ୍ ହେବ?
31 ବର୍ଷ।
କେତେ ପରସେଣ୍ଟ?
90% ବର୍ନ ଅଛି।
ପ୍ରାଥମିକ ଚିକିତ୍ସାରେ କ'ଣ ଜଣାପଡ଼ୁଛି?
ପ୍ରାଥମିକ ଚିକିତ୍ସାରେ ତାଙ୍କ ମାନେ ସେ ଡିସୋରିଏଣ୍ଟେଡ଼ ଥିଲେ, ପେନ୍ ହେଉଥିଲା, ତାଙ୍କୁ ଦିଆହେଇଛି ପ୍ରାଇମେରୀ ଟ୍ରିଟମେଣ୍ଟରେ ପେନ୍।